ମନ ଉଚ୍ଚାଟିତ ହେଉଥିବ, କେମିତି ଗଲେ ମହାପ୍ରଭୁଙ୍କ ପର୍ଯ୍ୟନ୍ତ ପହଞ୍ଚିଲେ ବିଦ୍ୟାପତି।
ବିଦ୍ୟାପତି ଯେତେବେଳେ ନିଜର ଇଚ୍ଛାକୁ ପ୍ରକାଶ କଲେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ, ସନ୍ଦେହ ହୋଇଥିଲା ବିଶ୍ୱାବସୁଙ୍କର। ସେ ନୀଳମାଧବଙ୍କୁ ଏ ପ୍ରଶ୍ନ କରିଥିଲେ ଏବଂ ନୀଳମାଧବଙ୍କର ସମ୍ମତିରେ ବିଶ୍ୱାବସୁ ବିଦ୍ୟାପତିଙ୍କୁ ନେଇଗଲେ ନୀଳମାଧବଙ୍କୁ ଦେଖିବା ପାଇଁ। କିନ୍ତୁ ସର୍ତ୍ତ ଥିଲା, ମୁଁ ରାସ୍ତା ଦେଖେଇବି ନାହିଁ। ଏହି ସମୟରେ ଦେଉଳ ତୋଳା ଅନୁସାରେ ଲଳିତା ଗୋଟିଏ ବୁଦ୍ଧି ବାହାର କଲେ ଯେ ଆଖିରେ କନାପଟି ବାନ୍ଧି ଯିବା ସମୟରେ ମୁଁ ତୁମକୁ କିଛି ମାଘି ତିଳ ସୋରିଷ ଦେଇଦେବି, ତୁମେ ବାଟ ସାରା ବୁଣି ବୁଣି ଚାଲିଥିବ, ଯେତେବେଳେ ବର୍ଷା ହେବ ଗଛ ଉଠିଯିବ ଏବଂ ତାକୁ ହିଁ ରାସ୍ତା ଭାବରେ ଭାବି ତୁମେ
ଭବିଷ୍ୟତରେ ସେ ଗଛକୁ ଅନୁସରଣ କରି ତୁମେ ମହାପ୍ରଭୁଙ୍କ
ପାଖରେ ତୁମେ ପହଞ୍ଚି ପାରିବ। ସେ ଅନୁସାରେ ବିଶ୍ୱାବସୁ ଆଖିରେ କନାପଟି ବାନ୍ଧି ବିଦ୍ୟାପତିଙ୍କୁ ନେଇ ନୀଳମାଧବଙ୍କୁ ଦର୍ଶନ କରାଇଦେଲେ। ନୀଳମାଧବଙ୍କୁ ଦର୍ଶନ କରିବା ପରେ ସମ୍ମୋହିତ ହୋଇପଡ଼ିଲେ ବିଦ୍ୟାପତି, କାରଣ ଦେବତାମାନେ ପ୍ରତିଦିନ ରାତିରେ ଆସି ପୂଜା ଅର୍ଚ୍ଚନା କରି ସେଠୁ ଚାଲିଯାଆନ୍ତି। ପାଖରେ ରୋହିଣୀ କୁଣ୍ଡ, କଳ୍ପବଟ। ନୀଳମାଧବଙ୍କର ଦର୍ଶନ ପରେ ବିଶ୍ୱାବସୁ ତାଙ୍କୁ ଆଜ୍ଞାମାଳ ଦେଲେ ଯେ ତୁମେ ନେଇ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେବ। ଏବଂ ସମସ୍ତଙ୍କ ପାଖରୁ ବିଦାୟ ନେଇ ବିଦ୍ୟାପତି ଚାଲି ଆସିଲେ ଅବନ୍ତୀ ନଗରକୁ। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା। ଦିବ୍ୟମାଳାଟି ପାଇବା ପରେ ତାକୁ ଛାତିରେ ଚାପି ଧରି ସେ ଭାବିଲେ ଯେ ମୋର ଜନ୍ମ ସାର୍ଥକ ହୋଇଗଲା, ଏଣିକି ମୋତେ ଯାଇ ମନ୍ଦିର ନିର୍ମାଣ କରିବାକୁ ପଡ଼ିବ। ସ୍କନ୍ଦ ପୁରାଣ ଅନୁସାରେ ସମସ୍ତ ଅବନ୍ତୀ ରାଜ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କର ସହିତ ଚାଲି ଆସିଥିଲା ଶ୍ରୀକ୍ଷେତ୍ରକୁ ମନ୍ଦିର ନିର୍ମାଣ କରିବା ପାଇଁ। କିନ୍ତୁ ଶ୍ରୀକ୍ଷେତ୍ରରେ ପହଞ୍ଚି ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କ ସହିତ ଏବଂ ବିଦ୍ୟାପତିଙ୍କର ସହିତ ଯେତେବେଳେ ଯାଇ ନୀଳକନ୍ଦର ପର୍ବତ ଉପରେ ନୀଳମାଧବଙ୍କୁ ଦେଖିବାକୁ ଗଲେ, ସେତେବେଳେ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଗୁମ୍ଫା ଶୂନ୍ୟ ଥିଲା। ସେ ଭାବିଲେ ବୋଧହୁଏ କେହି ଜଣେ ନୀଳମାଧବଙ୍କୁ ଲୁଚେଇ ରଖିଦେଇଛି। କିନ୍ତୁ ଠିକ୍ ସେଇ ମୁହୂର୍ତ୍ତରେ ସ୍ୱପ୍ନବାଣୀ ହେଲା, ଶୂନ୍ୟବାଣୀ ହେଲା ଯେ ହେ ରାଜା, ମୁଁ ମୋର ନିଜର ଇଚ୍ଛାରେ ଏଠି ଅନ୍ତର୍ଧ୍ୟାନ ହେଇଛି, ତେଣୁ ମୋ ପାଇଁ ନୃସିଂହଙ୍କର ମନ୍ଦିର ପ୍ରତିଷ୍ଠା କରି ତୁମେ ଏକ ଯଜ୍ଞର ଆୟୋଜନ କର। ଯଜ୍ଞ ଶେଷରେ ମୁଁ ଯଜ୍ଞ ପୁରୁଷ ଭାବରେ ଆବିର୍ଭାବ ହେବି ଏବଂ ତାପରେ ପରବର୍ତ୍ତୀ ନିର୍ଦ୍ଦେଶ ମୁଁ ତୁମକୁ ଦେବି। ନାରଦ ନୃସିଂହଙ୍କର ମୂର୍ତ୍ତି ଆଣିବା ପରେ ମନ୍ଦିର ପ୍ରତିଷ୍ଠା ହେଇ ସେଠାରେ ଯଜ୍ଞର ଆୟୋଜନ ହେଲା ଏବଂ ଯଜ୍ଞ ଶେଷରେ ଯଜ୍ଞ ପୁରୁଷ ଆବିର୍ଭାବ ହୋଇ କହିଲେ, ମୁଁ ମହାଦାରୁ ରୂପରେ ବାଙ୍କି ମୁହାଣରେ ଲାଗିବି ଏବଂ ତୁମେ ତାକୁ ଆଣି ମୋର ମୂର୍ତ୍ତି ଗଢ଼ିବାର ଆୟୋଜନ କର। ସେହି ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ସମସ୍ତ ପାତ୍ରମନ୍ତ୍ରୀମାନଙ୍କୁ ନେଇ ବାଙ୍କି ମୁହାଣ ପାଖରେ ଅପେକ୍ଷା କରି ରହିଲେ ଏବଂ ସମୁଦ୍ର ଭିତରୁ ଭାସି ଆସିଲେ ମହାଦାରୁ। ମହାଦାରୁଙ୍କୁ ଆଣିବା ସମୟରେ ଯେତେବେଳେ କୂଳରେ ଲାଗିଲେ, ସେତେବେଳେ ମହାଦାରୁ ଶଗଡ଼ି ଉପରକୁ ଉଠିଲେ ନାହିଁ ଏବଂ ବିଶ୍ୱାବସୁଙ୍କର କରସ୍ପର୍ଶରେ ସେ ଶଗଡ଼ି ଉପରକୁ ଉଠିଲେ ଏବଂ ତାଙ୍କୁ ବିରାଟ ଶୋଭାଯାତ୍ରାରେ ଅଣାଗଲା ତାଙ୍କର ଜନ୍ମସ୍ଥଳୀକୁ, ଯେଉଁଠାରେ ତାଙ୍କର ଭବ୍ୟ ମୂର୍ତ୍ତି ନିର୍ମାଣ କରାଯିବ। ଅନେକ ଶିଳ୍ପୀ ଆସିଲେ, କିନ୍ତୁ କେହି ଗଢ଼ିପାରିଲେ ନାହିଁ। ସମସ୍ତଙ୍କର ନିହାଣ ଦାରୁ ଦେହରେ ବାଜିବା ମାତ୍ରେ ଭାଙ୍ଗି ଯାଉଥିଲା ଏବଂ ଶେଷରେ ବିଶ୍ୱକର୍ମା ଆସି ପହଞ୍ଚିଲେ। ବିଶ୍ୱକର୍ମା ନିଜକୁ ଅନନ୍ତ ମହାଣା ରୂପରେ ଏକ ବୃଦ୍ଧ ବେଶରେ ଆସି ସେଠାରେ ପହଞ୍ଚିଲେ ଏବଂ କହିଲେ, ମୁଁ ଦାରୁରେ ମୂର୍ତ୍ତି ଗଢ଼ିଦେବି।
ସମସ୍ତ ଶକ୍ତି ପରାହତ ହେଇଥିଲା ଦାରୁଙ୍କ ନିକଟରେ। ଇଏ ଜଣେ ଅତ୍ୟନ୍ତ ବୃଦ୍ଧତ୍ୱ ପ୍ରାପ୍ତ କରିଥିବା ବ୍ୟକ୍ତି କହିଲେ ମୁଁ ଗଢ଼ିଦେବି। ସତରେ କ'ଣ ସେ ଗଢ଼ି ପାରିଲେ ନା ତାଙ୍କ ବିଶ୍ୱାସ ତାଙ୍କର ସାମର୍ଥ୍ୟ ହେଲା, ନା ଇନ୍ଦ୍ରଦ୍ୟୁମ୍ନ ରାଜା ଚିହ୍ନି ପାରିଲେ ଇଏ ହେଉଛନ୍ତି ବିଶ୍ୱକର୍ମାଙ୍କର ପ୍ରତିରୂପ, ଛଦ୍ମ ରୂପ ଚିହ୍ନି ପାରିଥିଲେ? କ'ଣ ହେଇଥିଲା ଆଗକୁ ଘଟଣା, ଏ ଘଟଣା ସମ୍ବନ୍ଧରେ ଆଲୋଚନା କରିବା। ଏବେ କିନ୍ତୁ ସେଇମାନଙ୍କ ସହିତ ଭେଟିବା ଯିଏ ସେବେଠାରୁ ଏଯାବତ୍, ଯିଏ ଯେଉଁଠି ଯେତେବେଳେ ପିଢ଼ି ପରେ ପିଢ଼ି ମହାପ୍ରଭୁଙ୍କର ନାମ ସମ୍ବନ୍ଧରେ ଶୁଣି, ମହିମା ସମ୍ବନ୍ଧରେ ଶୁଣି ମହାପ୍ରଭୁଙ୍କ ପଦାରବିନ୍ଦରେ ନିଜକୁ ସମର୍ପଣ କରିଛନ୍ତି, ସେମିତି କିଛି ଭକ୍ତମାନଙ୍କର ହୃଦୟାନୁଭୂତି।
ରଥଯାତ୍ରା ସମୟ ଆସିଲା, ଯେଉଁଦିନ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ମୁଁ ଆସିକିରି ମୁଁ ଯେଉଁ ଲମ୍ବେଇ ମୁଣ୍ଡିଆ ମାରିକିରି ମୁଁ କହିଲି, ପ୍ରଭୁ ସବୁଦିନ ତୁମ ପାଖକୁ ଟିକେ ଆସିପାରୁନାହିଁ, ଗୋଟେ ବଡ଼ ଭୁଲ ହେଉଛି, ମୋ ମନ ଭିତରେ ଟିକେ ଅସୁବିଧା ଲାଗିଲା, ଭଲ ଲାଗିଲାନି ମୋତେ। ଏ କଥା କହିକି ଯେତେବେଳେ ମୁଁ ଜଗନ୍ନାଥଙ୍କ ପ୍ରଥମେ ବଳଭଦ୍ରଙ୍କୁ ମୁଣ୍ଡିଆ ମାରି ଲମ୍ବେଇ ପଡ଼ିଗଲି, ଦେଖିଲି ବଳଭଦ୍ରଙ୍କର ପାଦ ତଳେ ଗୋଟିଏ ଛୋଟିଆ ମୂର୍ତ୍ତି, ବିଶାଳ ମୂର୍ତ୍ତି, ତା ତଳେ ଏଡ଼ିକି ବଡ଼ ମୂର୍ତ୍ତି, ଇଏ କିଏ ରହିଲେ? ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ତାଙ୍କର ଫୁଲ କାଢ଼ିଲି। କାଢ଼ି ସାରିକିରି ଜଗନ୍ନାଥଙ୍କ ଯେତେବେଳେ ବସ୍ତ୍ର କାଢ଼ୁଛି, ଜଗନ୍ନାଥଙ୍କ ତଳେ ମଧ୍ୟ ସେଇ ଛୋଟିଆ ମୂର୍ତ୍ତି ଗୋଟିଏ, ସେ ଜଗନ୍ନାଥ ବସିଛନ୍ତି। ତାପରେ ସୁଭଦ୍ରା ମାଆଙ୍କୁ ମୁଣ୍ଡିଆ ମାରିଲି, ପୁଣି ତାଙ୍କ ଫୁଲ କାଢ଼ିଲି, ତାଙ୍କ ତଳେ ମଧ୍ୟ ସେମିତି ଛୋଟିଆ ମୂର୍ତ୍ତିଟେ ବାହାରିଲେ। ସୁଦର୍ଶନଙ୍କୁ ମୁଣ୍ଡିଆ ମାରି ମୁଁ ଖୋଜିଲି ଟିକେ, ସୁଦର୍ଶନ ତ ବସ୍ତ୍ର ଛୋଟିଆ ବସ୍ତ୍ରଟେ ପିନ୍ଧିଥାନ୍ତି, ଖୋଜିଲା ବେଳକୁ ଦେଖିଲା ବେଳକୁ ତାଙ୍କ ତଳେ ମଧ୍ୟ ଛୋଟିଆ ମୂର୍ତ୍ତି ଗୋଟିଏ ସୁଦର୍ଶନ ମଧ୍ୟ ମିଳିଗଲେ। ଏଇ ଯେଉଁ ମୂର୍ତ୍ତି ମିଳିଗଲେ ମୁଁ ଦେଖିକିରି ମୁଁ କହିଲି, ଆରେ ହେ ପ୍ରଭୁ କ'ଣ ଚାହିଁଲେ ଯେ ମୁଁ ତୋ ସାଙ୍ଗରେ ପଳେଇବି ଆଉ ତୋତେ ନ ଆସିଲେ ବି ଚଳିବ, ତୁ ବ୍ୟସ୍ତ ହେବୁନି, ଏଇଆ ଭାବିଲେ କି? ତାପରେ ମୁଁ ଭାଇନାମାନଙ୍କୁ ଡାକିଲି, ମୁଁ ପଚାରିଲି, ଭାଇନା ଏ ମୂର୍ତ୍ତି କିଏ ରଖିଥିଲେ, କିଏ ଦେଇଥିଲେ? ଯେଉଁ ଦଇତାପତି ଭାଇମାନେ ଥିଲେ ମୁଁ ତାଙ୍କୁ ମଧ୍ୟ ପଚାରିଲି, ମୁଁ କହିଲି ଭାଇମାନେ ଏ ମୂର୍ତ୍ତି ଗୋଟେ ଏମିତି ମିଳିଲା ନା? ସେମିତି ବି ସେମାନେ କିଛି କହିପାରିଲେନି। ସାଙ୍ଗେ ସାଙ୍ଗେ ତାକୁ ରଖିଲି, ଗୋଟେ କପଡ଼ା, ପାଟ କପଡ଼ାଟେ ପାଇକିରି ତାକୁ ଗୁଡ଼େଇ ଗାଡ଼ି ରଖିଲି।
ରଖିକିରି ତାକୁ ଘରକୁ ନେଇ ଗଲି।
ସେଦିନ ଇନ୍ଦ୍ରଦ୍ୟୁମ୍ନଙ୍କର ଅନୁଭୂତି କ'ଣ ହେଇଥିବ? କ'ଣ ସେ ମନେ ମନେ ଅନୁଭବ କରିପାରିଥିବେ ଯେ ହଁ ଏଇ ହିଁ କରିବେ? ନା ବଢ଼ି ପାଣିରେ କୁଟାଖିଅକ ଆଶ୍ରା ଭଳି ସମସ୍ତ ଶିଳ୍ପୀ ଫେରିଗଲା ପରେ ବାଧ୍ୟ ହୋଇ ତାଙ୍କୁ ଗ୍ରହଣ କରିଥିଲେ?
ବିଶ୍ୱକର୍ମାଙ୍କୁ ବାଧ୍ୟ ହୋଇ ଗ୍ରହଣ କଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଏବଂ ବିଶ୍ୱକର୍ମାଙ୍କର ସର୍ତ୍ତ ଥିଲା 21 ଦିନ ପର୍ଯ୍ୟନ୍ତ ଗୋଟିଏ ରୁଦ୍ଧ କୋଠରୀ ଭିତରେ ମୁଁ ରହିବି, ବାହାରେ ଅହରହ ନାମ ସଂକୀର୍ତ୍ତନ ହେବ ଏବଂ 21 ଦିନ ପର୍ଯ୍ୟନ୍ତ ମୁଁ ଜଳ କିମ୍ବା ଆହାର କିଛି ସ୍ପର୍ଶ କରିବି ନାହିଁ। ଇନ୍ଦ୍ରଦ୍ୟୁମ୍ନ ବାଧ୍ୟ ହୋଇ ରାଜି ହେଲେ ତାଙ୍କର କଥାରେ। ଗୋଟିଏ ରୁଦ୍ଧ କୋଠରୀ ଭିତରେ ତାଙ୍କୁ ରଖାଗଲା। ଚାରିପଟେ ଅହରହ ନାମ ସଂକୀର୍ତ୍ତନ ଚାଲିଥାଏ, ନିହାଣ ମୁଗୁରର ଠକ୍ ଠକ୍ ଶବ୍ଦ ଶୁଣାଯାଉଥାଏ। କିନ୍ତୁ 15 ଦିନ ପରେ ଆଉ ସେ ଶବ୍ଦ ଶୁଣାଗଲା ନାହିଁ। ଯେଉଁମାନେ କୀର୍ତ୍ତନ କରୁଥିଲେ ସେମାନେ ମହାରାଜାଙ୍କୁ ଆସି କହିଲେ, ଇନ୍ଦ୍ରଦ୍ୟୁମ୍ନଙ୍କୁ ପାପବୋଧ ଘାରିଲା, ବୋଧହୁଏ ଅନାହାରରେ ବୃଦ୍ଧ ଅନନ୍ତ ମହାରଣାଙ୍କର ମୃତ୍ୟୁ ହୋଇଛି। ତେଣୁ ରାଣୀ ଗୁଣ୍ଡିଚା ଯେତେବେଳେ ବାଧ୍ୟ କଲେ କବାଟ ଖୋଲିଦେବା ପାଇଁ, ଇନ୍ଦ୍ରଦ୍ୟୁମ୍ନ ତାଙ୍କର କଥାରେ କବାଟଟି ଖୋଲିଦେଲେ।
କେଉଁଦିନ କବାଟ ଖୋଲା ହେଲା?
15 ଦିନରେ କବାଟ ଖୋଲା ହେଲା। ଯେତେବେଳେ କବାଟ ଖୋଲା ହେଲା ସେତେବେଳେ ଦେଖାଗଲା ପ୍ରଭୁଙ୍କର ଅଧାଗଢ଼ା ମୂର୍ତ୍ତି। ଇନ୍ଦ୍ରଦ୍ୟୁମ୍ନ ଭାଙ୍ଗି ପଡ଼ିଲେ ଯେ ମୁଁ ରାଣୀ ଗୁଣ୍ଡିଚାର କଥାରେ ପଡ଼ି ଅଧାଗଢ଼ା ମୂର୍ତ୍ତି ମୁଁ ଆଜି ଦେଖିବାକୁ ପାଉଛି। ଅନନ୍ତ ମହାରଣା ସେଠାରେ କିଛି ନଥିଲେ। ଯେତେବେଳେ ସେ କାତର ହୋଇ ବିଳାପ କରିବାରେ ଲାଗିଲେ, ସେତେବେଳେ ଶୂନ୍ୟବାଣୀ ହେଲା ଯେ ମୋର ନିଜର ଇଚ୍ଛାରେ ମୁଁ ଏହି ପ୍ରଣବ ମୂର୍ତ୍ତି ଧାରଣ କରିଛି, ତେଣୁ ତୁମେ ସ୍ୱର୍ଗରେ ଯାଇ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରି ମୋର ପ୍ରତିଷ୍ଠାର ଆୟୋଜନ କର। ସେ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କ ସହିତ ବ୍ରହ୍ମଲୋକକୁ ଗଲେ। କିନ୍ତୁ ଯେତେବେଳେ ବ୍ରହ୍ମଲୋକକୁ ଯାଆନ୍ତି, ବ୍ରହ୍ମାଙ୍କର ଗୋଟିଏ ଦିନରେ ମର୍ତ୍ତ୍ୟରେ ଗୋଟିଏ ଯୁଗ ବିତିଯାଏ। ବ୍ରହ୍ମାଙ୍କୁ ନିମନ୍ତ୍ରଣ କରି ଆସିବା ବେଳକୁ ମର୍ତ୍ତ୍ୟରେ ଅନେକ ଯୁଗ ବିତିଯାଇଛି। ଗୁଣ୍ଡିଚା, ବିଦ୍ୟାପତି ଏମାନେ ସମସ୍ତେ କେହି ନାହାନ୍ତି। ମାଧବ ନାମକ ଏକ ରାଜା ଯିଏ ମନ୍ଦିରକୁ ଉଦ୍ଧାର କରି ମନ୍ଦିର ଉପରେ ନିଜର କର୍ତ୍ତୃତ୍ୱ ଜାହିର କରିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ଆସିଲା ବେଳକୁ ତାଙ୍କୁ ଚିହ୍ନି ପାରୁନାହାନ୍ତି କେହି। ତେଣୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରମାଣ ଦେବାକୁ ପଡ଼ିବ। ପ୍ରଥମେ ମାର୍କଣ୍ଡେୟ ଋଷିଙ୍କ ପାଖକୁ ଗଲେ, ସେଠି ମଧ୍ୟ ପ୍ରମାଣ ମିଳିଲା ନାହିଁ। ତାପରେ ହିମାଳୟରେ ଏକ କାକ ପାଖକୁ ଗଲେ, ସେଠି ମଧ୍ୟ ପ୍ରମାଣ ମିଳିଲା ନାହିଁ। ଏବଂ ଶେଷରେ ସେ ଆସି ପହଞ୍ଚିଲେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପାଖରେ, ଯେଉଁଠାରେ ଅକୁପାର କୂର୍ମ ଥିଲେ ଏବଂ ତାଙ୍କୁ ନିମନ୍ତ୍ରଣ କରାଗଲା। ସେ କହିଲେ ଯେ ଆମେମାନେ ସମସ୍ତେ ଏହି ମନ୍ଦିରକୁ ପଥର ବୋହି ବୋହି ଏଠି କୂର୍ମ ହୋଇଯାଇଛୁ, ଏହି ମହାରାଜା ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ମନ୍ଦିରର ପ୍ରତିଷ୍ଠାତା। ତେଣୁ ତାଙ୍କରି କଥା ଅନୁସାରେ ଗାଲମାଧବ, ମାଧବ ଯାହାଙ୍କୁ ଗାଲମାଧବ ବୋଲି କୁହାଗଲା, ସେ ଦୂରେଇ ଗଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ସମସ୍ତ ଦେବତାମାନଙ୍କୁ ଋଷିମାନଙ୍କୁ ନିମନ୍ତ୍ରଣ କରି ମନ୍ଦିରରେ ମହାପ୍ରଭୁଙ୍କର ପ୍ରତିଷ୍ଠା ଭବ୍ୟ ଆୟୋଜନର ସହିତ କଲେ ଏବଂ ପ୍ରତିଷ୍ଠା ଶେଷରେ ଦୈବ କୃପା ଅନୁସାରେ ସେ ସ୍ୱଦେହରେ ସ୍ୱର୍ଗକୁ ଗମନ କରିଥିଲେ।
ନା, ସ୍ୱଦେହରେ ସ୍ୱଦେହକୁ ଗମନ କରିଥିଲେ। ମନ ଭିତରେ ଅହେତୁକ ଆନନ୍ଦ ଥିବ ଯେ ଅନେକ କଷ୍ଟ ପରେ, ଅନେକ ବାଧାର ସମ୍ମୁଖୀନ ହେଲା ପରେ ମୁଁ ମହାପ୍ରଭୁଙ୍କର ଆଦେଶକୁ କାର୍ଯ୍ୟରେ ରୂପାନ୍ତରିତ କରିପାରିଛି। ତେଣୁ ବରପ୍ରାପ୍ତ ତ କରିଥିବେ ନିଶ୍ଚୟ।
ତାଙ୍କୁ ବର ଦିଆଯାଇଥିଲା। ତାଙ୍କୁ ମହାପ୍ରଭୁ କହିଥିଲେ ଯେ ତୁମେ କେଉଁ ବର ଚାହୁଁଛ? ନା ମହାପ୍ରଭୁ, ଯଦି ଆପଣ ମୋତେ ବର ଦେବାକୁ ଚାହୁଁଛନ୍ତି ତାହେଲେ ମୋର ବଂଶରେ କେହି ନ ରହନ୍ତୁ ଯେ ଭବିଷ୍ୟତରେ କେବେ କହିବ ଯେ ଇଏ ମନ୍ଦିରର ଉତ୍ତରାଧିକାରୀ ଆମେ ବୋଲି। ମହାପ୍ରଭୁ କହିଲେ ତଥାସ୍ତୁ।
କି ଭାବ ଦେଖନ୍ତୁ, ଏ ହେଉଛି ତ୍ୟାଗ, ତିତିକ୍ଷା ଆଉ ସମର୍ପଣର କଥା। ତେବେ ଆସନ୍ତୁ, ଯେଉଁ ସଙ୍ଗୀତରେ ତ୍ୟାଗ, ତିତିକ୍ଷା, ସମର୍ପଣ ମିଶିଯାଏ ତାହା ମହାପ୍ରଭୁଙ୍କର ପ୍ରିୟ ଭଜନରେ ରୂପାନ୍ତରିତ ହୋଇଯାଏ। ସେମିତି ଏକ ଭାବର ଭଜନ।
ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି, ସୁବେଶର ଲାଗି ଶେଷ ଲାଗି ହୋଇ ଝିନ ବାସ, ସୁବେଶର ଲାଗି ଶେଷ ଲାଗି ହୋଇ ଝିନ ବାସ, କଟିରେ ସୁବର୍ଣ୍ଣ ଝୁମ୍ପା, କଟିରେ ସୁବର୍ଣ୍ଣ ଝୁମ୍ପା, ଆହା କେଡ଼େ ଠାଣିକି, ଆହା କେଡ଼େ ଠାଣିକି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି। ତିନି ବାଡ଼େ ତିନି ଲୋକ ସେବକ ପଶୁପାଳକ, ତିନି ବାଡ଼େ ତିନି ଲୋକ ସନେ ଉଭା ଯୋଡ଼ିବେନି ପାଣିକି, ଯୋଡ଼ିବେନି ପାଣିକି। ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି। ଚନ୍ଦନ ସଂସ୍କାର ସାରି ପ୍ରଭୁ ଅଙ୍ଗେ ଲାଗି କରି, ଚନ୍ଦନ ସଂସ୍କାର ସାରି ପ୍ରଭୁ ଅଙ୍ଗେ ଲାଗି କରି, ହରିଭଦ୍ରା ସୁଦର୍ଶନ, ହରିଭଦ୍ରା ସୁଦର୍ଶନ, କମଳା ଘରଣୀ କି, କମଳା ଘରଣୀ କି। ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି। ଆର୍ତେ ଶ୍ରୀ ଚନ୍ଦନ ଭାସେ, ଚିନ୍ତାବଳୀ ମଧ୍ୟେ ବାସେ। ଆର୍ତେ ଶ୍ରୀ ଚନ୍ଦନ ଭାସେ, ଚିନ୍ତାବଳୀ ମଧ୍ୟେ ବାସେ। କରୁଣା ନ ଦେବ ସାଇ, କରୁଣା ନ ଦେବ ସାଇ, କୂଳେ ରଖ ଆଣିକି, କୂଳେ ରଖ ଆଣିକି। ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି।
ସମଗ୍ର ସଂସାର ସିନା ଏକଥା କହିଲା ଯେ ଇନ୍ଦ୍ରଦ୍ୟୁମ୍ନ ରାଜା ନିସନ୍ତାନ ହେଲେ ଏତେ ବଡ଼ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ଭାବରେ, କିନ୍ତୁ ପରୋକ୍ଷରେ କ'ଣ ହେଲା କୁହନ୍ତୁ ନା? ସିଏ ତ ବଳିଆର ଠାକୁର, ସେ ତ ଭାବର ଠାକୁର, ଭାବଗ୍ରାହୀ। କହିଲେ ତମେ ସିନା ନିସନ୍ତାନ ହେଲ, ଆଜିଠାରୁ ମୁଁ ତୁମର ସନ୍ତାନ। ସେଇଥିପାଇଁ ପ୍ରତ୍ୟେକ ବର୍ଷ ଦେବ ଦୀପାବଳି ଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କ ପାଇଁ ପୁତ୍ର ନ୍ୟାୟରେ ମହାପ୍ରଭୁ ସ୍ୱୟଂ ପିଣ୍ଡ ବାଢ଼ି ଦିଅନ୍ତି, ଶ୍ରାଦ୍ଧ ବାଢ଼ି ଦିଅନ୍ତି। ୟାଠାରୁ ବଡ଼ କୃପା ଆଉ କ'ଣ ହେଇପାରେ? ତେଣୁ ଆପଣମାନେ ବି ଖାଲି ଭାବରେ ବାନ୍ଧି ପାରିଲେ ହେଲା। ଏ ଭାବର ବନ୍ଧନ ଏମିତି ସୁଦୃଢ଼ ହେଇଥାଉ। କିନ୍ତୁ ଆଜି ପାଇଁ ଆଲୋଚନାକୁ ଏଇଠି ରଖିବା ପାଇଁ ସମୟର ନିର୍ଦ୍ଦେଶ। ଆଜି ପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।